ଇରାନ ଓ ଇସ୍ରାଏଲ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ତେବେ ସୋମବାର ଦିନ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ, ଏ ନେଇ ଆମେରିକା ସତର୍କ ସୂଚନା ଜାରି କରିଥିଲା। କିନ୍ତୁ ଏବେ ବିଶେଷ ସୂତ୍ରରୁ ଏକ ଖବର ରହିଛି ଯେ ତିସା ବାୱେ, ଯାହା ୟହୁଦୀ ଧର୍ମର ଏକ ପ୍ରମୁଖ ପର୍ବ, ଯାହାକୁ ୟହୁଦୀ ଧର୍ମାବଲମ୍ବୀମାନେ ଯେଉଁଦିନ ଉପବାସ କରନ୍ତି, ବ୍ରତ କରନ୍ତି, ସେଇଦିନ ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ ହେବା ନେଇ ପୁଣି ଥରେ ଏକ ସୂଚନା ମିଳିଛି। ତେବେ ତିସା ବାୱେ ସେଇ ପର୍ବ ଯେବେ ଯାହା ରହିଛି ୟାହୁଦୀଙ୍କର ମୁଖ୍ୟ ମନ୍ଦିର ସୋଲୋମାନଙ୍କ ମନ୍ଦିର, ତାକୁ ରୋମାନ ସାମ୍ରାଜ୍ୟ ଏହି ଦିନ ଭାଙ୍ଗି ଦେଇଥିଲେ। ରୋମାନ ସାମ୍ରାଜ୍ୟର ଯେଉଁ ରାଜା ଥିଲେ, ସୋଲୋମାନଙ୍କ ଟେମ୍ପଲ ସେଇଦିନ ଭାଙ୍ଗି ଦେଇଥିଲେ ଏବଂ ବର୍ତ୍ତମାନ ତାହାର ଯେଉଁ ପ୍ରାଚୀର ରହିଛି, ଯାହାକୁ ୱେଷ୍ଟର୍ଣ୍ଣ ୱାଲ୍ କୁହାଯାଏ, ଯାହା ୟହୁଦୀ ଧର୍ମର ପ୍ରମୁଖ ଧର୍ମସ୍ଥଳୀ ରହିଛି ଏବଂ ସେଇଦିନ ବା ଏଇ ଯେଉଁ ମୁଖ୍ୟ ପର୍ବ ରହିଛି, ଏଇ ଦିନ ୟାହୁଦୀଙ୍କର ଯିଏ ପୂର୍ବଜ ଯେଉଁମାନେ ଥିଲେ ତାଙ୍କ ଉପରେ ଅନେକ ବିପଦ ପଡ଼ିଥିଲା। ତେବେ ଏଇ ଦିନକୁ ମନେ ରଖିବା ପାଇଁ ବା ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ୟାହୁଦୀମାନେ ଏଇ ତିସା ବାୱେ ପର୍ବ ପାଳନ କରନ୍ତି। ଏହା ଅଗଷ୍ଟ 12ରୁ ଆରମ୍ଭ ହୋଇ ଅଗଷ୍ଟ 13ରେ ସରିବ। ତେବେ ଇରାନ ପକ୍ଷରୁ ଏଇ ଦିନ ୟାହୁଦୀ ଧର୍ମର ଯେଉଁ ରାଷ୍ଟ୍ର ରହିଛି ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରାଯାଉଥିବାର ଏକ ସୂଚନା ରହିଛି। କିନ୍ତୁ ଯାହା ପ୍ରମୁଖ ଖବର ରହିଛି ଯେ ଆମେରିକା G7ର ଯେଉଁ ଦେଶ ରହିଛି ସେମାନଙ୍କୁ ସୋମବାର ଦିନଠୁ ଚେତାବନୀ ଦେଇସାରିଛି ଯେ ଯେକୌଣସି ମୁହୂର୍ତ୍ତରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ତେବେ ଏଥିରେ ଡାଇରେକ୍ଟ ନାଟୋ କୌଣସି ହସ୍ତକ୍ଷେପ ଗ୍ରହଣ କରିପାରିବ ନାହିଁ, କିନ୍ତୁ ଇଟାଲୀ, ଫ୍ରାନ୍ସ, ଜର୍ମାନ ଏମାନେ ଚାହିଁଲେ ପରୋକ୍ଷ ଭାବେ ଇସ୍ରାଏଲକୁ ସପକ୍ଷ କରି ଇସ୍ରାଏଲକୁ ସପୋର୍ଟ କରିପାରନ୍ତି ବା ସାହାଯ୍ୟ କରିପାରନ୍ତି। ତେବେ ଆମେରିକା ପକ୍ଷରୁ ମଧ୍ୟପ୍ରାଚ୍ୟରେ ବା ଯେଉଁ ଆରବ ରାଷ୍ଟ୍ରଗୁଡ଼ିକରେ ନିଜର ଯାହା ସୈନ୍ୟ ସଂଗଠନ ଗୁଡ଼ିକ ରହିଛି ସେଗୁଡ଼ିକୁ ମଜବୁତ କରାଯାଇଛି ଏବଂ ଯାହା ସମ୍ଭାବ୍ୟ ଜଳପଥରେ ଆକ୍ରମଣ କଥା ଆପଣ ଯଦି କହିବେ, ଭୂମଧ୍ୟ ସାଗରୀୟ ଅଞ୍ଚଳ ବା ରେଡ୍ ସି ବା ଲୋହିତ ସାଗର ମାଧ୍ୟମରେ ଯଦି ହୁତି ବିଦ୍ରୋହୀ କିମ୍ବା ହିଜବୁଲ୍ଲା ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଏ, ତାକୁ ପ୍ରତିରୋଧ କରିବା ପାଇଁ ଆମେରିକାର ଯୁଦ୍ଧପୋତ ଗୁଡ଼ିକ ବର୍ତ୍ତମାନ ତୟାର ହେଇ ରହିଛନ୍ତି। ଏବଂ ବେଞ୍ଜାମିନ ନେତନ୍ୟାହୁ ଯିଏ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ କହିସାରିଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ଇରାନ ଯଦି ଆଟାକ୍ କରେ ତେବେ ତାକୁ ଜବାବ ଦେବେ ଏବଂ ଇସ୍ରାଏଲକୁ ରକ୍ଷା କରିବା ପାଇଁ, ଇରାନକୁ ପ୍ରତିରୋଧ କରିବା ପାଇଁ ଏବଂ ଇସ୍ରାଏଲକୁ ରକ୍ଷା କରିବା ପାଇଁ ଇସ୍ରାଏଲର ସେନା ପ୍ରସ୍ତୁତ ରହିଛି। ଏଥିନେଇ ଘନ ଘନ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଜାରି ରହିଛି। ତେବେ ଶନିବାର ଦିନ ହିଜବୁଲ୍ଲା ପଟୁ ଉତ୍ତର ଇସ୍ରାଏଲ ଉପରେ ରକେଟ ଲଞ୍ଚର ମଧ୍ୟ ମାଡ଼ କରାଯାଇଥିଲା, ଯାହାକୁ ଇସ୍ରାଏଲର ଆଇରନ୍ ଡୋମ୍ ପ୍ରତିରୋଧ କରିଥିଲା। ତେବେ ଘଟଣା ଆରମ୍ଭ ହୋଇଛି ଯଦି ମୁଁ କହିବି, ଯେବେ ଯିଏ ହମାସର ମୁଖ୍ୟ ରହିଛନ୍ତି ସେ ଯେତେବେଳେ ତେହରାନ ଯାଇଥିଲେ ଇରାନର ଯେଉଁ ନୂଆ ରାଷ୍ଟ୍ରପତି ଅଛନ୍ତି ତାଙ୍କର ଶପଥ ଗ୍ରହଣ ଉତ୍ସବରେ, ସେ ସମୟରେ ତାଙ୍କ ଉପରେ ଆଟାକ୍ କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା, ଇସ୍ମାଇଲ ହାନିଆଙ୍କର ମୃତ୍ୟୁ ଘଟିଥିଲା। ଏବଂ ଇସ୍ମାଇଲ ହାନିଆଙ୍କର ମୃତ୍ୟୁ ପରେ ଇରାନ କହିଥିଲା, ଯେହେତୁ ଇସ୍ମାଇଲ ହାନିଆ ଯିଏ ହମାସର ମୁଖ୍ୟ, ସେ କିନ୍ତୁ କାତାରରେ ରହୁଥିଲେ ଏବଂ ଦୋହାରେ, ଏବଂ କହିଥିଲା ଯେ ଯେହେତୁ ଇସ୍ମାଇଲ ହାନିଆ ଇରାନର ଅତିଥି ଥିଲେ ଏବଂ ଇରାନର ଯିଏ ଅତିଥି ଥିଲେ ତାଙ୍କୁ ତେହରାନରେ କୌଣସି ହିସାବରେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା ଏବଂ ଏ ହତ୍ୟା ପାଇଁ ଇରାନ ଇସ୍ରାଏଲକୁ ଦାୟୀ କରିଥିଲା ଏବଂ ଇସ୍ରାଏଲ ଉପରେ ତାର ପ୍ରତିଶୋଧ ନେବା କଥା ଚେତାବନୀ ଦେଇଥିଲା ଏବଂ ଡେଡଲାଇନ୍ ମଧ୍ୟ ଦେଇଥିଲା। ତେଣୁ ଆମେରିକା ଏହା ଅନୁମାନ କରିଥିଲା ହୁଏତ ସୋମବାର ଦିନ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଯୁଦ୍ଧର ସମ୍ପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇସାରିଛି, ବଡ଼ ଖବର କିଛି ଆସିନି, କିନ୍ତୁ ବିଶେଷ ସୂତ୍ରରୁ ଖବର ରହିଛି ଯେ ଅଗଷ୍ଟ 12 ଓ 13, ଯାହା ୟହୁଦୀ ଧର୍ମର ଏକ ବଡ଼ ପର୍ବ, ସେଇଦିନ ହୁଏତ ଇରାନ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଏବଂ ୟହୁଦୀମାନଙ୍କର ଯେଉଁ ପୁରୁଣା କ୍ଷତ ରହିଛି ତାକୁ ପୁଣି ଥରେ ମନେ ପକାଇ ଦେବା ପାଇଁ ଅଗଷ୍ଟ 12 ଏବଂ 13 ଏଇ ଦୁଇ ଦିନକୁ ପ୍ରମୁଖ ଦିନ ଭାବେ ଟାର୍ଗେଟ କରି ଇରାନ ଆକ୍ରମଣ କରିପାରେ। ତେବେ ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି ତାହା ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇ ସାରିଛି। ଯେତେବେଳେ ଅକ୍ଟୋବର 7ରେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଥିଲା, 1200ରୁ ଅଧିକ ଇସ୍ରାଏଲ ନାଗରିକ ମୃତ୍ୟୁବରଣ କରିଥିଲେ। ତାପରେ ଇସ୍ରାଏଲ ହମାସ ଉପରେ ଲଗାତାର ଆକ୍ରମଣ କରିଛି। ଖାସ କରି ପାଲେଷ୍ଟାଇନର ଯେଉଁ ଗାଜା ବର୍ଡର ରହିଛି, ଯେଉଁଠି ହମାସ କଣ୍ଟ୍ରୋଲରେ ରହିଛି, ତା ଉପରେ ଲଗାତାର ଆକ୍ରମଣ କରାଯାଉଛି। ୟା ଭିତରେ ହମାସର ଅନେକ ଲିଡରଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏପଟେ ଆପଣ ଯଦି କହିବେ, ଯେବେ ଇସ୍ମାଇଲ ହାନିଆଙ୍କର ତେହରାନରେ ହତ୍ୟା କରାଯାଇଥିଲା, ସେ ସମୟରେ ହିଜବୁଲ୍ଲା ଯାହା ରହିଛି, ଯାହାକୁ ଇରାନର ପ୍ରମୁଖ ସପୋର୍ଟ ରହିଛି ଲେବାନନରେ ମଧ୍ୟ ଇରାନ ଯେ ହିଜବୁଲ୍ଲାର ଜଣେ ପ୍ରମୁଖ ନେତାଙ୍କୁ ମଧ୍ୟ ଇସ୍ରାଏଲ ହତ୍ୟା କରିଥିଲା ଏବଂ ତାକୁ ଇସ୍ରାଏଲ ସ୍ୱୀକାର ମଧ୍ୟ କରିଥିଲା ସେ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ମାଇଲ ହାନିଆଙ୍କର ମୃତ୍ୟୁକୁ ନେଇ ଇରାନ ଯେଉଁ ଦାବି କରିଛି ଯେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଇ ଇସ୍ମାଇଲ ହାନିଆଙ୍କର ହତ୍ୟା କରାଯାଇଛି, ତାକୁ ଇସ୍ରାଏଲ ସ୍ୱୀକାର କରିନାହିଁ। କିନ୍ତୁ ବଡ଼ କଥା ଯେ ଯେକୌଣସି ମୁହୂର୍ତ୍ତରେ ଇରାନ ପ୍ରତିଶୋଧ ନେଇପାରେ, ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଏବଂ ଇରାନକୁ ସପୋର୍ଟ ରହିଛି। ଆପଣ ଚାଇନା କଥା କହିପାରିବେ, ରଷିଆ କଥା କହିପାରିବେ, ସିରିଆ କଥା କହିପାରିବେ, ଲେବାନନ କଥା କହିପାରିବେ ଏବଂ ପାଲେଷ୍ଟାଇନର ଖାସ କରି ଗାଜା ଷ୍ଟ୍ରିପ୍ ପଟୁ ଇରାନକୁ ସମର୍ଥନ ରହିବ। ହୁଏତ ମିଳିତ ଭାବେ ହୁତି, ହିଜବୁଲ୍ଲା, ହମାସ, ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରନ୍ତି, କିନ୍ତୁ ଆମେରିକା ଇସ୍ରାଏଲକୁ ସହଯୋଗ କରିବ ଏବଂ ଇସ୍ରାଏଲର ସମ୍ପ୍ରଭୁତା ରକ୍ଷା କରିବା ପାଇଁ ଆମେରିକା ଇସ୍ରାଏଲ ସହିତ ଠିଆ ହେବ, ଏ ନେଇ ସ୍ପଷ୍ଟ ସୂଚନା ମିଳିସାରିଛି। ତେବେ ପରୋକ୍ଷ ଭାବେ ବ୍ରିଟେନ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ଜର୍ମାନ କଥା କୁହନ୍ତୁ, ଏମାନେ ପରୋକ୍ଷ ଭାବେ ଇସ୍ରାଏଲକୁ ସାହାଯ୍ୟ କରିବେ। ଆମେ ବଡ଼ କଥା କହିପାରିବା ଯେ ମଧ୍ୟ ପ୍ରାଚ୍ୟରେ ଯୁଦ୍ଧର ସମ୍ଭାବନା ବଢ଼ିବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଯୁଦ୍ଧ ଆଡ଼କୁ ପୁଣି ଥରେ ବିଶ୍ୱ ଗତି କରିପାରେ ଏବଂ ଇରାନ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।